ହାଏ, ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ପିଣ୍ଟୁ ପି ଟେକ୍ନିକାଲ ଓଡ଼ିଶାକୁ ସ୍ୱାଗତ କରୁଛି। ଥମ୍ବନେଲରେ ଆଜି ଦେଖି ସାରିଛନ୍ତି କେଉଁଭଳି ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଚାଲନ୍ତୁ, ଆଜି ଏଇଭଳି ଭିଡ଼ିଓ ଆରମ୍ଭ କରିବା। ଫାଷ୍ଟ ଭିଡ଼ିଓଟି ଟିକେ ସ୍କ୍ରିନ୍ ଉପରେ ଦେଖିନିଅ।
Dun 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 dun.
ଆଜି ଏଇଭଳି ଭିଡ଼ିଓ ଆପଣଙ୍କୁ ଶିଖେଇବି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଚ୍ୟାନେଲଟିକି ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଟିକେ ଦବେଇ ଦିଅ। ଫାଷ୍ଟ କାଇନ୍ ମାଷ୍ଟର ଉପରେ କ୍ଲିକ୍ କରିବେ। କାଇନ୍ ମାଷ୍ଟର ଓପନ୍ କରିବେ। ଓପନ୍ ହେଲା ପରେ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ ଚିହ୍ନ ସେଇଠି 9 ଆଉ 16 ସିଲେକ୍ଟ କରିବେ। ମିଡ଼ିଆକୁ ଯିବେ, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ। ଡନ୍ ଉପରେ କ୍ଲିକ୍ କରିବେ। Green screen effect video link ତଳେ ଅଛି, ଭିଡ଼ିଓ ତଳେ ଲେୟାର ଉପରେ କ୍ଲିକ୍ କରିବେ। ମିଡ଼ିଆକୁ ଯିବେ, ବାଉଚର ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆପଣଙ୍କର ଆଡ଼୍ କରିବେ। ଡନ୍ ଉପରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡକୁ ଟିକେ ବଢ଼େଇ ଦେବେ। ଡନ୍ ଉପରେ କ୍ଲିକ୍ କରିବେ। ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଫୁଲ୍ ସ୍କ୍ରିନ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିବେ। ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ରୋମା କିକି ଯିବେ, ଇନେବୁଲ୍ କରିଦେବେ। କି କଲର୍ରେ ରଖିବେ? ଗ୍ରୀନ୍ କଲର୍। ଏଟା ମନେ ରଖିଦେବେ, ଗ୍ରୀନ୍ କଲର୍ ରଖିବେ। ଡନ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଫାଷ୍ଟକୁ ଆସିବେ ହାରି। ଡନ୍ ଉପରେ କ୍ଲିକ୍ କରିବେ। ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଆପଣ ଗୋଟେ ଭଲ ଫଟୋ ସିଲେକ୍ଟ କରିବେ। କ୍ୟାମେରା ଫୋଲ୍ଡରକୁ ଯିବେ। ଆପଣ ଯେଉଁ ଫଟୋ ନେଇଛନ୍ତି, ସେ ଫଟୋ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିବେ। ଫଟୋକୁ ବଢ଼େଇ ଦେବେ। ଡନ୍ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିବେ। ଫଟୋକୁ ଜୁମ୍ କରିଦେବେ। ଫଟୋକୁ ଠିକ୍ସେ ଲଗେଇଦେବେ ଜୁମ୍ କରିକି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ଫଟୋକୁ ଏଇ ୟେଲୋ କଲର୍ ଯେଉଁଠୁ ଆପଣଙ୍କର ଇଫେକ୍ଟ ଦେଉଛି, ସେଇଠୁ ରଖିବେ। ଫଟୋ ଉପରେ କ୍ଲିକ୍ କରିବେ। କଇଁଚି ଅପସନ୍କୁ ଯିବେ। ଟ୍ରିମ୍ ଟୁ ରାଇଟ୍ ଲେଫ୍ଟ ହ୍ୟାଣ୍ଡରୁ କାଟିଦେବେ। ଡନ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓକୁ ଟିକେ ଦେଖିନେବେ। ଏଇଭଳି ଭିଡ଼ିଓ ଆପଣଙ୍କର ରେଡ଼ି ହେଇଯିବ। ପ୍ଲେ କରିକି ଦେଖିନେବେ।
Dun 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 dun.
ଭିଡ଼ିଓକୁ ସେଭ୍ କରିବା ପାଇଁ ହେଲେ ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। 720 30 ରଖିବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ଭିଡ଼ିଓ ଏକ୍ସପୋର୍ଟ ହେଇଯିବ, ସେଭ୍ ହେଇଯିବ ଗ୍ୟାଲେରୀରେ।